ଆଜି ଡ୍ୟୁଟି ଯାଇନି, କାହିଁକି ନା ଆଜି ମାନେ ଭଲ ଲାଗିଲାନି, କଥା ହେଇଗଲି, ମୁଁ ଯାଇନି ଆଜି। ଶୋଇ ଶୋଇକି ଜଷ୍ଟ ଉଠୁଛି। ତାପରେ ବି ମୁଁ ତ ଶୋଇ, ତାପରେ ଏଇନା ଆସିଲି ଆଡ଼ିକି ବୁଲିବାକୁ, ଆମର ଏଇ ରୋଡ଼ ଆଡ଼ିକି। ତାପରେ ସେ ଦୋକାନ କ'ଣ ଗୋଟେ ଖାଇଲି, ଆଇଲି। ତାପରେ ଭୋକ କରୁଥିଲା ବହୁତ ଜୋରେ, ମୁଁ ସେ ଦୋକାନରୁ ଖାଇଲି। ତାପରେ ଆଡ଼ିକି ଆସିଲି ଭାରି। ତାପରେ ଦେନ୍ ଯିବାର ଅଛି ଟିକେ ମାର୍କେଟ। ମାର୍କେଟରୁ ବୁଲି ବୁଲି ଟିକେ ଆସିବା। ମାନେ ଆମର ସୋମବାରଟା ନା, ଆଜି ମେଳା ଫେଳା ହେବ। ତାପରେ ସମସ୍ତେ ଖାଇବେ, ଶୋଇବେ। ତାପରେ କାଲିକି ତ ଡ୍ୟୁଟି, ମାନେ ସକାଳୁ ଯିବା କାଲିକି, ନହେଲେ ଭଲ ଲାଗିବନି। ଗୋଟେ ଦିନ ରେଷ୍ଟ କରିବାକୁ ପଡ଼ିବ, ନହେଲେ ଖରା ତରା କାମ ନା, ସେଥିପାଇଁକା ଡ୍ୟୁଟି ମାନେ ରେଷ୍ଟ ନ ମିଳିଲେ ମାନେ ଦେହ ମୁଣ୍ଡ ଭଲ ରହିବନି। ସେଥିପାଇଁକା ମୁଁ ଆଜି ଛୁଟି କରିଦେଲି। ମୁଁ ତ ମାନେ ଆଡ଼େ ଆସିଥିଲି ଟିକେ ବୁଲି ବୁଲି ଟାଇମ୍ ପାସ୍ କରିକି ଯିବି ବୋଲିକା। ଆମର ତ ମାନେ ଇଏ ବିଲ୍ଡିଂ, ଆମର ବ୍ୟାକ୍ ଗୋଟେ ବ୍ୟାକ୍ ସାଇଡ଼୍ ଏଠି ଦେଖାଯାଉଛି। ତାପରେ ତ ଇଆଡ଼େ ମାନେ ମେନ୍ ମାନେ ଅଛି ମାନେ ବିଲ୍ଡିଂ ଫିଲ୍ଡିଂ। ତାପରେ ବି ହେଉଛି ଇଆଡ଼େ ଅଛି ମାନେ ପାର୍କ ଫାର୍କ, ହେଲେ ମୁଁ ସିଆଡ଼େ ଯାଇନି, କେତେବେଳେ ଯିବି ଟିକେ ବୁଲିକି ଆସିବି। ମୁଁ ଦେଖିନି ନା, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ମାନେ ଆଉ ଜଣଙ୍କୁ ନେଇକି ଯିବାକୁ ପଡ଼ିବ। ସେ କହୁଥିଲା ଯିବା ବୋଲିକା, ହେଲେ ଗଲେ ଯିବି ତ, ସେ ତ ତାକୁ ପାଉନି, ପାଇନି। ତାକୁ ଖୋଜିକି କେତେବେଳେ ଯିବାକୁ ପଡ଼ିବ, ସେଠି ବୁଲି ବୁଲି ଟିକେ ଆସିବାକୁ ପଡ଼ିବ ଟାଇମ୍ ପାସ୍ କରିକି। ଇଆଡ଼େ ତ ମାନେ ବିଲ୍ଡିଂରେ କାମ ଚାଲିଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ମାନେ ଇଏ କେ ସେତେବେଳେ ଆସିଲି, ମାନେ ଯେତେବେଳେ ମାନେ ଛୋଟ ଛୋଟ ହେଇଥିଲା ଏଇ ଗଛ ଗୁଡ଼ାକ, କେଡ଼େ କେଡ଼େ ହେଇଗଲି। ତାପରେ ଏପଟେ ବି ସେଇଭଳିଆ କେଡ଼େ କେଡ଼େ ହେଇଗଲି। ମୁଁ ତ ମାନେ ଆସିକିରି ଏତେ ବାଟ ଆସିଲି ହେରି ଚାଲି ଚାଲିକା, ତାଙ୍କ ବିଲ୍ଡିଂ ପାଖାପାଖି ହେଇଗଲି। ମାନେ ଶୋଇ ଶୋଇକି ତ ଏଇନେ ଉଠୁଛି, ମାନେ ଗାଧୁଆ ପାଧୁଆ କରିକିରି ଖାଇକି ଦେଲି, ତାପରେ ଶୋଇଲି। ତାପରେ ଏଇନେ ଉଠିକି ଯେଉଁଟା ଆସିଲି, ସେ ଦୋକାନରୁ କ'ଣ ଗୋଟେ ବିସ୍କେଟ୍ ଖାଇକିରି ଆସିଲି ଇଆଡ଼େ ବୁଲିବାକୁ। ଯେଉଁ ପିଲାମାନେ ଯାଇଥିବେ ମାନେ ଡ୍ୟୁଟି ସକାଳ 8ଟାରେ ଆଜି ମାନେ ଯାଇଥିଲେ, ମାନେ 6ଟା ସବୁବେଳେ ଯାଆନ୍ତି, ମାନେ କାମ ନାହିଁ, ସେଥିପାଇଁକା 8ଟାରେ ଡ୍ୟୁଟି ଯାଉଛନ୍ତି। ତାପରେ ମାନେ 6ଟାରେ ଡ୍ୟୁଟିରୁ ଆସିବେ, ମାନେ ତାଙ୍କ ଟାଇମ୍ ପାସ୍ ହେଇଯିବ। ତାପରେ ଇଏ କମ୍ପାନୀର ପିଲାମାନେ ମାନେ ଆମର ଏଇ ମାର୍କେଟକୁ ଯିବେ, ବୁଲି ବୁଲି ଆସିବେ। ତାପରେ ଯାଉଛନ୍ତି ପିଲାମାନେ ତ ଦେଖନ୍ତୁ ସେପଟେ ବସିକିରି। ମୁଁ ତାହେଲେ ସେଇଠି ବୁଲି ବୁଲି ଟିକେ ଆସିବି ଟାଇମ୍ ପାସ୍ କରିକି। ଭଲ ଲାଗୁନି, ମାନେ ଦିନ ଯାଇକି ଘରେ ବସି ବସିକା ଭଲ ଲାଗୁନି। ମୁଁ ଏଇନେ ମାନେ 5:30ରେ ଆଡ଼େକି ଆସିଛି ହେରି। ମାନେ ସକାଳୁ ସକାଳୁ ତ ମାନେ ଆଜି ମାନେ ଆସ୍ତେ ଆସ୍ତେ ବର୍ଷା ହେଉଥିଲା। ମୁଁ ଭାବିଲି ବର୍ଷା ବର୍ଷା ହେବ ବୋଲିକା, ସେଥିପାଇଁ ଭଲ ଲାଗିଲାନି, ଘରେ ଶୋଇଲି। ଦେଖିଲା ସେ ବର୍ଷା ମେଘୁଆ ପାଗ ଦେଖେଇଲା, ଖରା ସେମିତି ହେଲାନି ଆଜି। ଆମର ତ ସେପଟେ ମାନେ ବର୍ଷା ବର୍ଷା ହେଉଛି ବୋଧେ ଓଡ଼ିଶାରେ। ଇଆଡ଼େ ତ ମାନେ ବର୍ଷା ବର୍ଷା ସେମିତି ନାହିଁ, ମାନେ ମେଘୁଆ ପାଗ ଭଳିଆ ଦେଖେଇଛି। ଆମର ତ ମାନେ ଏଇ ବିଲ୍ଡିଂ ଦେଖନ୍ତୁ, ଆମର ମାନେ କ୍ରେନରେ ଲାଇଟ୍ ଲାଗିଗଲେ ଦେଖନ୍ତୁ, ଜୁମ୍ କରିଦେଉଛି। ତାପରେ ବି ସେପଟଟା ଆମର ନାହିଁ, ମାନେ ଏଇଟା ଆମର ମାନେ କ୍ରେନ୍ଟା ତ ଚାଲୁଛି, ଏଇନେ ଚଲାଉଛନ୍ତି। ତାର ସବୁ ମାନେ ମେଟେରିଆଲ ଫେଟେରିଆଲ ଉଠିଆ ଉଠି ହୁଏ, ସବୁ ଜିନିଷ ପତ୍ର ଉପରକୁ ମାନେ ନବା ଆଣିବା କରିବାକୁ ଉଠିବାକୁ ସେଥିରେ ମାନେ ଭଲ ସୁବିଧା ହୁଏ, ସେଥିପାଇଁକା ଲଗିଆ ହେଇଛି କ୍ରେନ୍ଟାରେ। କେତେଟା ଏଠି ଆମର ଦୁଇଟା ସେପଟେ ଅଛି, ମାନେ ଏଇ ବିଲ୍ଡିଂରେ ମାନେ ଗୋଟେ ସେପଟେ ଅଛି, ମାନେ ଆହୁରି ଗୋଟେ ତିନି ଚାରିଟା ଲେଖା ଅଛି। ହାଇଟ୍ ବିଲ୍ଡିଂ ଯେତେବେଳେ ହେଇଯିବ ମାନେ କ୍ରେନ୍ ଫ୍ରେନ୍ ଲାଗିବ, କାହିଁକିନା ମେଟେରିଆଲ ଫେଟେରିଆଲ ଉଠେଇବାକୁ ସୁବିଧା ହୁଏ କ୍ରେନ୍ରେ ଉଠେଇବାକୁ। ତାପରେ ବି ଯିବା ଆସିବା ପାଇଁକା ମାନେ ସେତେବେଳେ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ କାମ କରିବାକୁ ଯାଉଥିଲୁ, ମାନେ ଯିବା ଆସିବା କରିବା ଉପରକୁ ଭାରି ଏତେ କଷ୍ଟ ହୁଏ। ଏବେ ପୁରା ଲିଫ୍ଟ ସିଷ୍ଟମ୍ ହେଇଯାଇଛି ଯେ ଭଲ ସୁବିଧା। ଆଉ ତା ଉପରେ ତ ମାନେ କାମ କରିବା ପୁରା ଭୟ ଲାଗିବ, ମାନେ ସେଫ୍ଟିର କିଛି ଏ ବିଲ୍ଡିଂରେ କିଛି ନାହିଁ ସେଫ୍ଟି କିଛି। ତାପରେ ସେ ବିଲ୍ଡିଂରେ ଅଛି ନେଟ୍ ଫେଟ୍ ବନ୍ଧା ଅଛି, ଏ ବିଲ୍ଡିଂରେ କିଛି ନାହିଁ। ମାନେ ଉପରେ କାମ କରିବାକୁ ମାନେ ବହୁତ ଭୟ ଲାଗିବ, ସେଫ୍ଟି ଫେଫ୍ଟି କିଛି ନାହିଁ ନା, ସେଥିପାଇଁକା ଡର ଲାଗେ। ଆଉ ମୁଁ ଗୋଟେ ଥର ଯାଇଥିଲି ମାନେ ତା ଉପରକୁ କାମ କରିବାକୁ, ମାନେ ଆମେ ଗୋଟେ ବଟମ୍ ଖୋଲିବୁ, ତାପରେ ବଟମ୍ ଫଟମ୍ ଖୋଲିକିରି ବଟମ୍ ପକେଇବୁ ବୋଲିକା ତାପରେ ଯାଇଥିଲି, ଭୟ ଲାଗିଲା, ମାନେ ନେଟ୍ ଫେଟ୍ କିଛି ନାହିଁ ନା, 18 ଫ୍ଲୋର୍ ଉପରେ କାମ ହେବ, ସେଥିପାଇଁକା ଡର ଲାଗିଲା।
ସେ କାମ କଲୁ, କିନ୍ତୁ ଶେଷ ହେଲା କାମ, ଆସିଲୁ। ତାର ତଥାପି ଭୟ ଲାଗୁଥାଏ। ମାନେ ନେଟ୍ ଫେଟ୍ ଆଡ଼େ କିଛି ନାହିଁ, ସେମିତି କାମ ଚାଲିଛି, ଏତେ ସେଫ୍ଟି ମାନେ ନାହିଁ ଆର। ମାନେ ରୋଡ଼ରେ ମାନେ ବୁଲୁଛି, ମାନେ ଏପଟ ସେପଟ ହେଉଛି। ତାପରେ କାହିଁକି ନା ଆଉ ଟିକେ ପରେ ଯିବା, ମାନେ ଟାଇମ୍ ହେଇନି, ମାନେ 5:30 6:30ରେ ଏଠୁ ଯିବି, ବୁଲି ବୁଲିକି ଟିକେ ମାର୍କେଟରୁ ଆସିବି। ମାନେ ଭଲ ଲାଗୁନି, ସେଥିପାଇଁକା ଇଆଡ଼େ ବୁଲାବୁଲି କରୁଛି। ତାପରେ ଆସିଲା ପରେ ଯିବାକୁ ପଡ଼ିବ। ତାପରେ ତ ମାନେ ଏ ରୋଡ଼ରେ ମାନେ ସମସ୍ତେ ଯିବା ଆସିବା କରନ୍ତି। ସେ କମ୍ପାନୀରୁ ଆସନ୍ତି ପିଲାମାନେ ଆଉ ଯାଉଛନ୍ତି ଏବାଟେ, ମାନେ ଛୁଟି ହେଇକିରି ମାନେ ସିଆଡ଼େ ରହୁଛନ୍ତି ନା, ଇଆଡ଼େ କାମ କରୁଛନ୍ତି, ସିଆଡ଼େ ବି ରୁମ୍ ଫୁମ୍ ସିଆଡ଼େ ଅଛି ବୋଧେ, ସିଆଡ଼େ ଯାଉଛନ୍ତି ଲୋକମାନେ। ତାପରେ ତ ମୁଁ ଏଠି ଅଛି, ଏଠି ମାନେ ବୁଲି ବୁଲି ଟାଇମ୍ ପାସ୍ କରିକି ଯିବି। ଭଲ ଲାଗୁନି ମାନେ ଏଇଠି ଏଠି ଆସିବାକୁ ଭଲ ଲାଗୁଛି ଇଆଡ଼େ। ସେଇଠି ତ ରୁମ୍ ଆଡ଼େ ଗଲା ମାତ୍ରକେ ଖାଲି ଇଆଡ଼େ ସିଆଡ଼େ ମାନେ କଥାବାର୍ତ୍ତା ଯେ ମୁଣ୍ଡ ଖରାପ। ସେଥିପାଇଁ ଇଆଡ଼େ ବୁଲାବୁଲି କରିକି ଯିବା ଗୋଟେ ମାର୍କେଟକୁ ବୁଲିକି ଆସିବି, ଭଲ ଲାଗିବ ଟିକେ ମାର୍କେଟ ଗଲା ପରେ। ସେ କମ୍ପାନୀର ପିଲାମାନେ ଏଠି ରହୁଛନ୍ତି, ମାନେ ଏଠି ଗୋଟେ ରୁମ୍ ଅଛି, ଟିଣ ଘର ଯେଉଁ ହେଇଛି, ମାନେ ଏଠୁ ପାଣି ଆଣିବାକୁ ଯାଉଛନ୍ତି, ମାନେ ସେତେ ବାଟ ମାର୍କେଟକୁ, ମାନେ ପାଣି ଫାଣି ଭଲ ନାହିଁ ବୋଧେ, ଡ୍ରମ୍ ଫ୍ରମ୍ ନେଇକି ଯାଉଛନ୍ତି ମାର୍କେଟରେ ପାଣି ଫାଣି ଆଣିବେ, ତାପରେ ଘରକୁ ଆସିବେ, ବୁଲାବୁଲି କରି ଟାଇମ୍ ପାସ୍ କରିକି ଏଠି ଯାଉଛନ୍ତି ତ ମାର୍କେଟ। ଏଇଠୁ ଆଉଛନ୍ତି, ଏପଟେ ଆସିବେ ବୋଧେ, ଏପଟେ ଆସିବେ, ଯିବେ ବୋଧେ ବୁଲି ବୁଲିକା ମାର୍କେଟକୁ। ତାପରେ ମୋର ତ ସେ ଯିବାର ଅଛି, ମୁଁ ବୁଲି ବୁଲି ଆସିବି। ତାପରେ ଏଠି ତ ଯାଉଛନ୍ତି ପାଣି ଫାଣି ଆଣିବେ, ପିଇବେ, କ'ଣ କରିବେ ବୋଧେ, ନେଇକି ଯାଉଛନ୍ତି ଡ୍ରମ୍ ତ ଏଇଠୁ ବୋଧେ ଆଣୁଛନ୍ତି ଜଣାପଡ଼ୁଛି, ମାର୍କେଟ ଆଣୁଛନ୍ତି ଆଉ ମାର୍କେଟ ଯାଉଛନ୍ତି ବୋଧେ, ସେଠୁ ବୁଲି ବୁଲି ଆସିବେ। ଆମ ପିଲାମାନେ ତ ମାନେ ଏଇନେ ଆମର ଡ୍ୟୁଟିରୁ ଏଇନେ ଛୁଟି ହେଇନଥିବ, ଆସିବେ ତାହେଲେ। ଆଉ ଅନ୍ୟ ଠିକାଦାର ଲୋକମାନେ ଛୁଟି ହେଇଗଲେଣି ଅଧେ ପିଲା, ତାପରେ ଆମ ଠିକାଦାର ପିଲାମାନେ ତ ଛୁଟି ହେଇନାହାନ୍ତି ବୋଧେ। ମୁଁ ତ ଇଆଡ଼େ ଅଛି, ମାନେ ମୁଁ ଏଠି ଦେଖୁଛି ପିଲାମାନେ ଗଲେଣି କି ନାହିଁ, ଅନ୍ୟ ପିଲାମାନେ ଯାଉଛନ୍ତି, ହେଲେ ଆମର ତ ଟାଇମ୍ ହେଇନି ଆମ ପିଲାମାନଙ୍କର, ସେଥିପାଇଁକା ଆସିନାହାନ୍ତି। ମାନେ ସେ ସିଆଡ଼େ ଦୌଡ଼ି ଦୌଡ଼ିକି ଆସିଲା, ଏଇଠି ମାନେ ରହିଯାଇଛି। କାହିଁକି ଛିଡ଼ା ହେଇଛୁ, ଯାଉନୁ ତୋ ବାଟରେ, ମୁଁ ତୋତେ ବାଡ଼ଉଛି କ'ଣ ଗୋଟେ ଖାଉଛୁ ବୋଧେ, ଯାଉନି ଆଉ। ଆସ୍ତେ ଆସ୍ତେ ଆସୁଛି ଦେଖନ୍ତୁ ଭାଇ, ଦୌଡ଼ିକି ପଳେଇ ଯାଉଛି ରେ ଭାଇ, ରହରେ ତୁ ଯା ହାରି, ବାଡ଼େଇବିନି ତତେ। ଦୌଡ଼ିକି ପଳେଇ ଯାଉଛି କିନ୍ତୁ ଦେଖୁନୁ, ମାନେ ସେମାନେ ତ ଆସୁଛନ୍ତି, ମାନେ ମାର୍କେଟ ଯିବେ ହେଲେ ସେପଟୁ ଆସୁଛନ୍ତି। ମାନେ ଆମର ତ ଏଇଠୁ ମାନେ ଦେଖିବାରେ ପାଖ, ଆମେ ଏଇଠି ଯେଉଁ ରହୁଛୁ, ମାନେ ସେ କମ୍ପାନୀର ପିଲାମାନେ ଆସୁଛନ୍ତି ଏତେ ବାଟ ଚାଲି ଚାଲିକା ମାର୍କେଟ ଯିବେ, ମାନେ କେତେ ବାଟ ସେ ମାନେ ସେ ଛିଡ଼ା ହେଲା ଦେଖନ୍ତୁ, ଛିଡ଼ା ହେଲା କେମିତି ଯିବାକୁ ଯାଉଛି ଏଠି ସେ। ଏଇଠି ଦେଖନ୍ତୁ ଆସୁଛନ୍ତି ମାର୍କେଟ, ବୁଲି ବୁଲି ଆସିବେ କ'ଣ ମାନେ ଟାଇମ୍ ପାସ୍ କରିକି ମାର୍କେଟରେ। ମୁଁ ତ ସେଇନେ ଯିବି, ଯିବା ତମେ ବୁଲି ବୁଲି ଆସିବା ଟାଇମ୍ ପାସ୍ କରିକି। ମାନେ ଦେଖନ୍ତୁ ପୁରା ପାହାଡ଼, ଆମେ ଯେଉଁ ସିଆଡ଼େ ଯାଇଥିଲୁ ମାନେ ପାହାଡ଼ ଗୋଟେ ଥର ଯାଇଥିଲୁ ପାହାଡ଼, ସେ କାମ କରି ସିଆଡ଼େ ଯାଇଥିଲୁ ପାହାଡ଼ ଏମିତି, ମାନେ ସେ ବଡ଼ ବଡ଼ ପଥରକୁ ମାନେ ଛୋଟ ବାଲି କାଢ଼ିବ, ତାପରେ ଗୋଟେ ଛୋଟ ଚିପ୍ସ ଗୋଟେ କାଢ଼ିବ, କେତେ 3-4 ପ୍ରକାର ଆଇଟମ୍ କାଢ଼ିବ। ଏମିତି ମେସିନ୍ ବସିଛି ସିଆଡ଼େ, ବସିକି କାଢ଼ୁଛନ୍ତି।